ଦେଖନ୍ତୁ, ଯେବେ ବି ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରିବେ ଆଉ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଯିବେ, ତ ଆପଣ ଏବାଉଟ୍ ସେକ୍ସନ ଦେଖିବେ, ମୋ ଚ୍ୟାନେଲ ଆପଣଙ୍କୁ ଡିସ୍କ୍ରିପସନ୍ ଦେଖାଯିବ ଆଉ ତଳକୁ ଆସିଲେ କିଛି ସୋସିଆଲ ମିଡ଼ିଆର ଲିଙ୍କ ଦେଖାଯିବ, ଯେମିତିକି ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ। ଏମିତି କିଛି ଫେସବୁକ୍ର କି ଟ୍ୱିଟରର କି ଇନଷ୍ଟାଗ୍ରାମର, ଯଦି ଆପଣଙ୍କ ପାଖରେ ଆଉ ବି କିଛି ସୋସିଆଲ ମିଡ଼ିଆର ଲିଙ୍କ ଅଛି, ତ ଆପଣ ଏଠି ଲଗେଇ ପାରିବେ। ମୁଁ ଏ ତିନିଟି ସୋସିଆଲ ମିଡ଼ିଆର ଲିଙ୍କ ଏଠି ଲଗେଇଛି। ତ ସୋସିଆଲ ମିଡ଼ିଆ ଲିଙ୍କ ଆପଣ କେମିତି ଆପଣ ଚ୍ୟାନେଲରେ ଆଡ୍ କରିପାରିବେ, ଆପଣ କେମିତି ଲଗେଇ ପାରିବେ, ସେ ବିଷୟରେ ଆଜି ଆମେ ଭିଡ଼ିଓରେ କଥା ହେବା। ମୋର ଗୋଟେ ଫ୍ରେଣ୍ଡ ମୋତେ କମେଣ୍ଟ କରିଥିଲେ, ଭାଇ, କେମିତି ଆମେ ସୋସିଆଲ ମିଡ଼ିଆ ଲିଙ୍କ ଆମ ଚ୍ୟାନେଲ ଲଗେଇ ପାରିବୁ, ସେ ବିଷୟରେ ବି ଗୋଟେ ଭିଡ଼ିଓ ବନାନ୍ତୁ। ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କଥା ହେବା କେମିତି ଆପଣଙ୍କର ଯାହା ବି ସୋସିଆଲ ମିଡ଼ିଆ ଅଛି, ଇନଷ୍ଟାଗ୍ରାମ ଥାଉ, ଟେଲିଗ୍ରାମ ଥାଉ, ଟ୍ୱିଟର ଥାଉ, ଫେସବୁକ୍ ଥାଉ, ହ୍ୱାଟ୍ସଆପ୍ ଥାଉ, ଯାହାର ବି ଲିଙ୍କ ଆପଣ ଏଠାରେ ଲଗେଇ ପାରିବେ, ଆପଣଙ୍କ ଚ୍ୟାନେଲରେ ଲଗେଇ ପାରିବେ। ତା ଦ୍ୱାରା ବେନିଫିଟ୍ କ'ଣ ମିଳିବ? ଆପଣଙ୍କ ଯିଏ ବି ଭିଉଅର୍ସ ଥିବ, ଆପଣ ଯିଏ ବି ସବସ୍କ୍ରାଇବର ଥିବ, ଯଦି ସେ ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କରିବାକୁ ଚାହୁଁଥିବ, ତ ସେଠୁ ଡାଇରେକ୍ଟଲି ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିବ। ଯେମିତିକି ଫେସବୁକ୍ ଲିଙ୍କ ଉପରେ କ୍ଲିକ୍ କରିକି ଥ୍ରୁ ଫେସବୁକ୍ ଆପଣମାନଙ୍କୁ ସେ କଣ୍ଟାକ୍ଟ କରିପାରିବ, ଆଉ ଟ୍ୱିଟରକୁ କ୍ଲିକ୍ କରିକି ଟ୍ୱିଟର ସାହାଯ୍ୟରେ ଆପଣଙ୍କୁ କଣ୍ଟାକ୍ଟ କରିପାରିବ, କିମ୍ବା ଆପଣ ଯଦି ଇନଷ୍ଟାଗ୍ରାମର ଲିଙ୍କ ଦେଇଛନ୍ତି, ସେ ଇନଷ୍ଟାଗ୍ରାମ ଲିଙ୍କରୁ କ୍ଲିକ୍ କରିକି ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିବ। ତାହା ଦ୍ୱାରା କ'ଣ ହେବ ନା, ଭିଉଅର୍ସ ମାନଙ୍କର ଆପଣଙ୍କ ଉପରେ ଗୋଟେ ଫେଥ୍ ବଢ଼ିବ, ଆପଣଙ୍କ ଉପରେ ବିଲିଭ୍ ହେବ, ତ ଆପଣଙ୍କ ଚ୍ୟାନେଲ ଗ୍ରୋ ବି କରିବ। କାହିଁକିନା ଆପଣ ଭିଡ଼ିଓ ତ ବନାଉଛନ୍ତି, ଆପଣ ଭିଉଅର୍ସ ସାଙ୍ଗରେ ଆପଣ କେତେ ଏନଗେଜ୍ ରହୁଛନ୍ତି, ସେଇଟା ହିଁ ବଡ଼ କଥା। ତ ଯେତେ ଆପଣ ଭିଉଅର୍ସ ମାନଙ୍କ ସାଙ୍ଗରେ, ଆପଣଙ୍କ ସବସ୍କ୍ରାଇବର ମାନଙ୍କ ସାଙ୍ଗରେ ଆପଣ ଏନଗେଜ୍ ରହିବେ, ଆପଣ ଚ୍ୟାନେଲ ଗ୍ରୋ କରିବା ଚାନ୍ସେସ୍ ସେତେ ବଢ଼ିଯାଏ। ତ ତେଣୁ ଆପଣ ସୋସିଆଲ ମିଡ଼ିଆର ଲିଙ୍କ ଦେବା ନିହାତି ଆବଶ୍ୟକ। ତ ଚାଲନ୍ତୁ କଥା ହେବା ସୋସିଆଲ ମିଡ଼ିଆ ଲିଙ୍କ କେମିତି ଆପଣ ଆପଣଙ୍କ ଚ୍ୟାନେଲ ଦେଇପାରିବେ। ତ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଯେମିତି ଆଗରୁ ବି କହିଛି, ଏବେ ବି କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ। କାହିଁକିନା ଯେବେ ଆମେ କିଛି ବି ଭିଡ଼ିଓ ଅପଲୋଡ଼ କରିବୁ, ୟୁଟ୍ୟୁବ୍ ଟିପ୍ସ ଟ୍ରିକ୍ର ଭିଡ଼ିଓ, ସେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଯାଇପାରିବ। ଆପଣମାନେ ସେ ଭିଡ଼ିଓକୁ ଦେଖି ୟୁଟ୍ୟୁବ୍ ବିଷୟରେ ବହୁତ କିଛି ଜାଣିପାରିବେ, ବହୁତ କିଛି ଶିଖିପାରିବେ। ଏବେ କଥା ହେବା କେମିତି ସୋସିଆଲ ମିଡ଼ିଆ ଲିଙ୍କ ଆମେ ଏଠାରେ ଲଗେଇବା। ତ ମୁଁ କହି ରଖୁଛି, ଆପଣ ଯାହା ବି ସୋସିଆଲ ମିଡ଼ିଆ ଅଛି, ଆପଣ ତା ଲିଙ୍କକୁ କପି କରିକି ଗୋଟେ ଜାଗାରେ କେଉଁଠି ରଖିଦିଅନ୍ତୁ। ଯଦି ସୋସିଆଲ ମିଡ଼ିଆର ଲିଙ୍କ କପି କରି ଜାଣି ବି ନାହାନ୍ତି, ବହୁତ ଇଜି, ଆପଣ ୟୁଟ୍ୟୁବରେ ଖୋଜିପାରିବେ କେମିତି ସୋସିଆଲ ମିଡ଼ିଆର ଲିଙ୍କକୁ କପି କରାଯାଏ। ଯଦି ମୁଁ ସୋସିଆଲ ମିଡ଼ିଆ ଲିଙ୍କ କପି କରିବା କହିବି ତ ବହୁତ ବଡ଼ ହେଇଯିବ। ମୁଁ ବାସ୍ ଆପଣଙ୍କୁ ଲଗେଇବା ଏଠି କହିବି। ଆପଣଙ୍କ ପାଖରେ ଯାହା ବି ସୋସିଆଲ ମିଡ଼ିଆ ଅଛି, ଫେସବୁକ୍ ଥାଉ, ଇନଷ୍ଟାଗ୍ରାମ ଥାଉ, ଟେଲିଗ୍ରାମ ଥାଉ, ଟ୍ୱିଟର ଥାଉ, ଯାହା ବି ହ୍ୱାଟ୍ସଆପ୍ ଥାଉ, ଯାହା ବି ଲିଙ୍କ ଅଛି, ଆପଣ ଲିଙ୍କକୁ କପି କରିକି ଗୋଟେ ଜାଗା ରଖିଦିଅନ୍ତୁ। ରଖିଲା ପରେ ଆପଣ କ'ଣ କରିବେ? ତ ଫାଷ୍ଟ ଯେମିତି କହିଛି, ଗୁଗଲ କ୍ରୋମ୍ରେ ଆପଣ ଯିବେ। ଗୁଗଲ କ୍ରୋମ୍ରେ ଯାଇକି ଆପଣଙ୍କର ଚ୍ୟାନେଲ ଡ୍ୟାସବୋର୍ଡ଼କୁ ଓପନ୍ କରିବେ। ଯେବେ ଆପଣ ଚ୍ୟାନେଲ ଡ୍ୟାସବୋର୍ଡ଼ ଓପନ୍ ହେଇଯିବ, ତ ଟିକେ ବଡ଼ କରିଦେବା। ଏଠି ଆପଣ ଦେଖନ୍ତୁ, ଏ ସବା ତଳେ ସବା ଉପରକୁ ଗୋଟେ ଅପସନ୍ ଅଛି। ତ ଯେଉଁ ପେନ୍ ଉପରେ ଷ୍ଟାର ଷ୍ଟାର ହେଇଛି, ତାକୁ କ୍ଲିକ୍ କରିବା। ତାକୁ କ୍ଲିକ୍ କରିବା ଦ୍ୱାରା ଏବେ କଷ୍ଟମାଇଜର ଅପସନ୍ ଓପନ୍ ହେଇଯିବ। ତାକୁ କଷ୍ଟମାଇଜ କରନ୍ତୁ। କଷ୍ଟମାଇଜର ଅପସନ୍ଟା ଓପନ୍ ହେଇଯିବ। ତାପରେ ଲେଆଉଟ୍, ବ୍ରାଣ୍ଡିଂ, ବେସିକ୍ ଇନଫୋ। ତ ଆମେ ବେସିକ୍ ଇନଫୋ ଉପରେ ଯିବା। ବେସିକ୍ ଇନଫୋ ଗଲା ପରେ ଦେଖନ୍ତୁ, ଏଠି ନେମ୍, ଆପଣ ଚ୍ୟାନେଲ ନାଁ ଆସିବ, ହ୍ୟାଣ୍ଡେଲ ନେମ୍ ଆସିବ। ଆପଣ ଯଦି ହ୍ୟାଣ୍ଡେଲ ନାମ ସେଟ୍ ନ କରିଛନ୍ତି, କରିପାରିବେ। ମୁଁ ହ୍ୟାଣ୍ଡେଲ ନାଁ ସେଟ୍ କରିଛି। ଚ୍ୟାନେଲର ଡେସ୍କ୍ରିପସନ୍ ଆସିବ। ଆପଣ ଚ୍ୟାନେଲରେ କହିପାରିବେ ଆପଣ ଚ୍ୟାନେଲରେ କେଉଁ କେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି ଆଉ ଆପଣ ଭିଉଅର୍ସ ଆପଣଙ୍କ ବିଷୟରେ ଜଣାଇପାରିବେ। ତା ତଳକୁ ଆସିବ ଚ୍ୟାନେଲ URL, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ URL ଏଠି ଆସିବ। ତା ତଳକୁ ଲିଙ୍କ୍ସର ଅପସନ୍ ଅଛି। ଦେଖନ୍ତୁ, ଲିଙ୍କ୍ସ ଅପସନ୍ରେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ମୁଁ ଲିଙ୍କ୍ସ ଲଗେଇ ରଖିଛି। ଆପଣ ଲଗେଇ ରଖିବେ। ତ କେମିତି ଲଗେଇବେ? ଯେ ଯଦି ଆପଣଙ୍କ ପାଖରେ ଲିଙ୍କ୍ସରେ ଗୋଟେ ଲିଙ୍କ୍ ଥିବ କି ଜମା ଲିଙ୍କ୍ ନଥିବ, ତ ତଳେ ଆଡ୍ ଲିଙ୍କ୍ ଅପସନ୍ ଅଛି। ତ ଆପଣ ଆଡ୍ ଲିଙ୍କ୍ ଅପସନ୍ରେ କ୍ଲିକ୍ କରିବେ। ଯେବେ ଆପଣ ଆଡ୍ ଲିଙ୍କ୍ ଅପସନ୍ରେ କ୍ଲିକ୍ କରିବେ, ଏଠି ଦେଖନ୍ତୁ ଏଣ୍ଟର ଟାଇଟେଲ୍, ଆପଣ କେଉଁ ଲିଙ୍କ୍ ଡେଟ୍ ଦେବାକୁ ଚାହୁଁଛନ୍ତି। ଯେମିତିକି ମୁଁ ଏଠି ଫେସବୁକ୍ ଲେଖିଛି, ଇନଷ୍ଟାଗ୍ରାମ ଲେଖିଛି ଆଉ ଟ୍ୱିଟର ଲେଖିଛି। ସେମିତି ଆପଣ ଏଠି ଫେସବୁକ୍ ବି ଲେଖିପାରିବେ। ଚାଲନ୍ତୁ, ମୁଁ ଫେସବୁକ୍ ଲେଖିଦେଉଛି। ସରି, ଫେସବୁକ୍ ଅଛି ମୋର, ମୁଁ ହ୍ୱାଟ୍ସଆପ୍ ଲେଖିଦେଉଛି। ହ୍ୱାଟ୍ସଆପ୍ ଲେଖିଲା ପରେ ଏ ଯେଉଁ ଲିଙ୍କଟା ଅଛି ମୋ ପାଖରେ, ତ ଲିଙ୍କଟା କେଉଁଠି ଅଛି? ମୁଁ ମୋର ଯେଉଁଟା ବି ମୋର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ, ଆପଣମାନେ ଜାଣିଛନ୍ତି ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି ଗୋଟେ, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଥିବେ ବୋଧେ। ତ ମୁଁ କ'ଣ କରୁଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କଟାକୁ କପି କରିଦେଉଛି। ମୋ ଓଡ଼ିଆ କ୍ରିଏଟର ଗାଇଡ଼ ଗୋଟେ ଅଛି ଗ୍ରୁପ୍, ସେଇ ଗ୍ରୁପ୍ ଯଦି ଆପଣ ଜଏନ୍ କରୁଛନ୍ତି, ତ ଆପଣ ଜଏନ୍ କରିନିଅନ୍ତୁ। କାହିଁକି ନା ଯଦି ଆପଣମାନଙ୍କ ସବସ୍କ୍ରାଇବର ବଢ଼ିଆ ଅଛି, ତ ଆପଣ ସେଠି ଜଏନ୍ କରିକି ନିଜ ନିଜ ସବସ୍କ୍ରାଇବର ବଢ଼େଇ ପାରିବେ। ତ ଚାଲନ୍ତୁ, ମୁଁ କ'ଣ କହୁଛି ନା, ମୁଁ ମୋର ଇନଭାଇଟ୍ ଲିଙ୍କକୁ କପି କରିଦେଉଛି। ଇନଭାଇଟ୍ ଲିଙ୍କ ଆଉ କପି ଲିଙ୍କ କରିକି ସେଠି ଏଣ୍ଟର କରିଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଫାଷ୍ଟ ଆପଣ ଆଡ୍ ଲିଙ୍କ କ୍ଲିକ୍ କରିବେ। ଟାଇଟେଲରେ ଆପଣ କେଉଁ କେଉଁ ଟାଇପ୍ର ଲିଙ୍କ ଦେବାକୁ ଚାହୁଁଛନ୍ତି, ସେ ଟାଇଟେଲ୍ ଲେଖିବେ। ମୁଁ ହ୍ୱାଟ୍ସଆପ୍ ଲେଖିଲି ଅର୍ ହ୍ୱାଟ୍ସଆପ୍ ସାଇଟ୍ରେ ପେଷ୍ଟ କରିଦେଲି। ଏବେ ହେଇଗଲା ଲିଙ୍କ। ତ କ'ଣ କରିବି ନା, ଏଠି ପବ୍ଲିଶ କରିଦେବି। ପବ୍ଲିଶ କଲା ପରେ ଆପଣ ସେଠି ଦେଖିଥିଲେ ଫେସବୁକ୍ ଥିଲା, ଟ୍ୱିଟର ଥିଲା, ଇନଷ୍ଟାଗ୍ରାମ ଥିଲା, ହ୍ୱାଟ୍ସଅପ୍ ନଥିଲା। ଏବେ ଆମେ ଯାଇକି ଦେଖିବା କି ଆମର ହ୍ୱାଟ୍ସଅପ୍ଟା ଆସିଛି ନ ଆସିଛି। ତ ଆମେ ଯିବା ଫେସବୁକ୍, ଆମେ ୟୁଟ୍ୟୁବକୁ ଯିବା। ଯେବେ ଆପଣ ୟୁଟ୍ୟୁବ ଯାଇ ଯିବା, ୟୁଟ୍ୟୁବ ଗଲା ପରେ ଆପଣ ଏବେ ରିଫ୍ରେଶ କରି ଦେଖନ୍ତୁ, ହ୍ୱାଟ୍ସଅପ୍ ଆସିଗଲା। ମୁଁ ଆପଣଙ୍କୁ ଫାଷ୍ଟ ଆପଣ ଭିଡ଼ିଓ ଷ୍ଟାର୍ଟ କରି ଦେଖିପାରିବେ, ମୁଁ ସେଠି ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଦେଖିଥିଲି। ଏବେ ହ୍ୱାଟ୍ସଆପ୍ର ଲିଙ୍କ୍ ବି ଏଠି ଆସିଗଲା। ତ ଏମିତି ଆପଣ ଆପଣଙ୍କ ଚ୍ୟାନେଲରେ ଯେକୌଣସି ବି ସୋସିଆଲ ମିଡ଼ିଆର ଲିଙ୍କକୁ ଏଠି ଦେଇପାରିବେ। ତ ଦେବା ଦ୍ୱାରା କ'ଣ ବେନିଫିଟ୍ ମୁଁ ଆପଣଙ୍କୁ କହି ରଖିଲି। ଯଦି ଆପଣମାନଙ୍କୁ ଯେମିତି ହ୍ୱାଟ୍ସଆପ୍ର ଲିଙ୍କ୍ ବାହାର କଲେ, ଯଦି ଆପଣମାନଙ୍କୁ କିଛି ଲିଙ୍କ୍ ବାହାର କରିବାକୁ ପ୍ରୋବ୍ଲେମ୍ ହେଉଛି, ଟେଲିଗ୍ରାମର ଲିଙ୍କ୍ ବାହାର କରିବା ପ୍ରୋବ୍ଲେମ୍ ହେଉଛି, ଇନଷ୍ଟାଗ୍ରାମର ଲିଙ୍କ୍ ବାହାର କରିବା ପ୍ରୋବ୍ଲେମ୍ ହେଉଛି, ଫେସବୁକ୍ର, ଟ୍ୱିଟର, ଯଦି ଆପଣ ଲିଙ୍କ୍ କପି କରି ଜାଣିନାହାନ୍ତି, କିଛି ପ୍ରୋବ୍ଲେମ୍ ହେଉଛି, ତା ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ। ମୁଁ ଆପଣଙ୍କୁ ସେ ବିଷୟରେ ଗୋଟେ ଭିଡ଼ିଓ ବନେଇ କହିଦେବି କି କେମିତି ସୋସିଆଲ ମିଡ଼ିଆର ଲିଙ୍କକୁ କପି କରାଯାଏ। ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ମୁଁ ଭାବୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ୟୁଟ୍ୟୁବ୍ର କିଛି ନୂଆ ଟିପ୍ସ ଆଉ ଟ୍ରିକ୍ ନେଇ।